ମୋର ପ୍ରିୟ ପିଲାମାନେ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଏବଂ ଆଶା କରିବି ସମସ୍ତେ ଭଲରେ ଥିବ। ସମସ୍ତ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ସବୁ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଡିଜିଟାଲ ଉପସ୍ଥାନ, କଲେଜ ନଗଲେ ମିଳିବନି ସ୍କଲାରସିପ୍ ଟଙ୍କା। ଲାପଟପ୍, ଇ ମେଧାବୃତ୍ତି ଏବଂ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ସ୍କଲାରସିପକୁ ନେଇ ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏନେଇ କ'ଣ ରହିଛି ଅପଡେଟ୍ ଡିଟେଲ୍ସ, ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଲାପଟପ୍, ଇ ମେଧାବୃତ୍ତି ଏବଂ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ସ୍କଲାରସିପକୁ ନେଇ ବହୁତ ବଡ଼ ଖୁସି ଖବର ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଖୁସି ଖବରଟି କ'ଣ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନାଟି କ'ଣ ରହିଛି, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ କି ଲାପଟପ୍ ଡିବିଟି ସ୍କିମ୍ ଏବଂ ସ୍କଲାରସିପକୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ସବୁ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଡିଜିଟାଲ ଉପସ୍ଥାନ। ଅର୍ଥାତ ଆପଣମାନଙ୍କୁ ଜଣାଇ ଦଉଛି, ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କ ଡିଜିଟାଲ ଅର୍ଥାତ ବାୟୋମେଟ୍ରିକ ଉପସ୍ଥାନ ନିଆଯିବ। ଯେହେତୁ ପୂର୍ବରୁ ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲା, ରାଜ୍ୟର ସମସ୍ତ କଲେଜରେ ଛାତ୍ରଛାତ୍ରୀଙ୍କର 75% ଉପସ୍ଥାନ ରହିବା ନିହାତି ଆବଶ୍ୟକ। ତେଣୁ ଏହାକୁ ଠିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଡିଜିଟାଲ ଅର୍ଥାତ ବାୟୋମେଟ୍ରିକ ଉପସ୍ଥାନ ନିଆଯିବ। ତା ସହିତ କଲେଜ ନ ଗଲେ ଛାତ୍ରଛାତ୍ରୀଙ୍କୁ କାହିଁକି ମିଳିବ ନାହିଁ ସ୍କଲାରସିପ୍ ଟଙ୍କା, ଲାପଟପ୍, ଇ ମେଧାବୃତ୍ତି ଏବଂ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ସ୍କଲାରସିପକୁ ନେଇ କ'ଣ ରହିଛି ଅପଡେଟ୍, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରୁଥିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ରାଜ୍ୟର ସରକାରୀ ଏବଂ ବେସରକାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଆଗକୁ ଡିଜିଟାଲ ଉପସ୍ଥାନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ସେହିପରି ବାୟୋମେଟ୍ରିକ ଜରିଆରେ ଶିକ୍ଷକଙ୍କ ଉପସ୍ଥାନ ପାଇଁ ନିଷ୍ପତ୍ତି ହୋଇଛି। ଅର୍ଥାତ ଆପଣମାନଙ୍କୁ ଜଣାଇ ଦେଉଛି, ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ଆଗକୁ ଡିଜିଟାଲ ଅର୍ଥାତ ବାୟୋମେଟ୍ରିକ ଉପସ୍ଥାନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ବହୁତ ପିଲାମାନଙ୍କର ଡାଉଟ୍ ଥିବ, କଲେଜ ନ ଗଲେ କାହିଁକି ଆମକୁ ସ୍କଲାରସିପ୍ ଟଙ୍କା ମିଳିବ ନାହିଁ? ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ଜଣାଇ ଦେଉଛି, ଯେତେବେଳେ ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କୌଣସି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ପୂର୍ବରୁ ସେଇ ସ୍କଲାରସିପ୍ର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରୁଛନ୍ତି। ତ ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟରେ 75% ଆଟେଣ୍ଡାନ୍ସ ଅର୍ଥାତ ଉପସ୍ଥାନ ହେଉଛି ଇମ୍ପୋର୍ଟାଣ୍ଟ। କେମିତି 75% ଆଟେଣ୍ଡାନ୍ସ ସ୍କଲାରସିପ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନେ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରିବେ, ସ୍କଲାରସିପ୍ ଆପ୍ଲାଏ ସମୟରେ 75% ଆଟେଣ୍ଡାନ୍ସର କୌଣସି ଆବଶ୍ୟକତା ନାହିଁ। ବୁଝା ପଡ଼ିଲା? ସ୍କଲାରସିପ୍ ଆପ୍ଲାଏ ପରେ ଆପଣଙ୍କ ଆପ୍ଲିକେସନକୁ ପ୍ରଥମେ ଆପଣଙ୍କର କଲେଜ ଅର୍ଥାତ ଆପଣଙ୍କର ଇନଷ୍ଟିଚ୍ୟୁଟ ଭେରିଫାଏ କରିବ। ଭେରିଫାଏ ସମୟରେ କଲେଜ ଆପଣଙ୍କର ଆପ୍ଲିକେସନଟି ଭେରିଫାଏ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କର ଆଟେଣ୍ଡାନ୍ସ ଚେକ୍ କରିବେ, ଏ ପିଲାଟି କେତେ ଦିନ କଲେଜ ଆସିଛି, କେତେ ଦିନ କଲେଜ ଆସିନି। ତାପରେ ଆପଣଙ୍କ କଲେଜ ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରିବେ। ଭେରିଫାଏ ପରେ ଡିପାର୍ଟମେଣ୍ଟ ଭେରିଫାଏ କରିକି ଆପଣଙ୍କୁ ସ୍କଲାରସିପ୍ ଟଙ୍କା ପ୍ରଦାନ କରିବ। ଏମିତି କିଛି କଲେଜ ଅଛି, ଯେଉଁ କଲେଜ ଗୁଡ଼ିକ ପିଲାମାନଙ୍କର ଆଟେଣ୍ଡାନ୍ସ ଚେକ୍ କରୁନାହାନ୍ତି, ଡାଇରେକ୍ଟ ସେମାନଙ୍କ ଆପ୍ଲିକେସନକୁ ଭେରିଫାଏ କରୁଛନ୍ତି। ତାପରେ ଡିପାର୍ଟମେଣ୍ଟ ମଧ୍ୟ ଭେରିଫାଏ କରୁଛି, ଯେହେତୁ କଲେଜ ଭେରିଫାଏ କରିଛି କି ଏ ପିଲାଟି ଆମ କଲେଜରେ ପଢୁଛି ଏବଂ ଆର 75% ଆଟେଣ୍ଡାନ୍ସ ରହିଛି, ତେଣୁ ଡିପାର୍ଟମେଣ୍ଟ ମଧ୍ୟ ବାଧ୍ୟ ହୋଇକି ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ପ୍ରଦାନ କରୁଛି। ତ ଏ ନିୟମଟି ଏବେ ବଦଳିଯିବ, ଯେହେତୁ ରାଜ୍ୟର ସବୁ ସରକାରୀ ଏବଂ ବେସରକାରୀ କଲେଜରେ କ'ଣ କରାଯିବ ନା ଛାତ୍ରଛାତ୍ରୀଙ୍କ ଡିଜିଟାଲ ଅର୍ଥାତ ବାୟୋମେଟ୍ରିକ ଉପସ୍ଥାନ ନିଆଯିବ। ତେଣୁ ଯେତେବେଳେ ଡିପାର୍ଟମେଣ୍ଟ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଟଙ୍କା ପ୍ରଦାନ କରିବ, ସେତେବେଳେ ଡିପାର୍ଟମେଣ୍ଟ ଛାତ୍ରଛାତ୍ରୀମାନଙ୍କର ବାୟୋମେଟ୍ରିକ ଉପସ୍ଥାନ ଚେକ୍ କରିବ, ଏ ପିଲାଟିର 75% ଆଟେଣ୍ଡାନ୍ସ ଅଛି କି ନାହିଁ। ବୁଝା ପଡ଼ିଲା? ତେଣୁ ଏ ନିୟମଟି ଖୁବ୍ ଶୀଘ୍ର ଲାଗୁ ହେବ, ଅର୍ଥାତ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ଆଗକୁ ଡିଜିଟାଲ ଅର୍ଥାତ ବାୟୋମେଟ୍ରିକ ଉପସ୍ଥାନ ଲାଗୁ ହେବ। ବୁଝା ପଇଲା? ତେଣୁ ସମସ୍ତଙ୍କୁ କହୁଛି, ରେଗୁଲାରଲି ସମସ୍ତେ କଲେଜରେ କ୍ଲାସ୍ କରନ୍ତୁ ଏବଂ ସ୍କଲାରସିପ୍ ଟଙ୍କାର ଲାଭ ଉଠାନ୍ତୁ। ଯଦି ଆପଣମାନେ ରେଗୁଲାରଲି କ୍ଲାସ୍ ନ କରିବେ, ଅର୍ଥାତ 75% ଆଟେଣ୍ଡାନ୍ସ ଯଦି ନ ରୁହେ କଲେଜରେ, ତେଣୁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ନ ମିଳିପାରେ। ବୁଝା ପଇଲା? ତେଣୁ ସମସ୍ତେ ରେଗୁଲାରଲି କ୍ଲାସ୍ କରନ୍ତୁ ଏବଂ ସ୍କଲାରସିପ୍ ଟଙ୍କାର ଲାଭ ଉଠାନ୍ତୁ। ଏଇଟା ହେଉଛି ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ସମସ୍ତେ କଲେଜରେ ରେଗୁଲାରଲି କ୍ଲାସ୍ କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଛି। ଖୁସି ଖବରଟି କ'ଣ, ଆପଣମାନଙ୍କୁ ଜଣାଇ ଦେଉଛି। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଉଚ୍ଚ ଶିକ୍ଷା ବିଭାଗରେ 5T ଉପକ୍ରମର କାର୍ଯ୍ୟକାରିତା ନେଇ ଏକ ସମୀକ୍ଷା ବୈଠକ ବିଭାଗୀୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସୂଚନା ଅନୁସାରେ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ମେଧାବୀଙ୍କୁ ଲାପଟପ୍ ପାଇଁ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ଅର୍ଥାତ ଡିବିଟି ଜରିଆରେ ସହାୟତା ମିଳିବ। ଅର୍ଥାତ ଆପଣମାନଙ୍କୁ ଜଣାଇ ଦଉଛି, ବିଜୁ ଯୁବ ସଶକ୍ତିକରଣ ଯୋଜନା ଅର୍ଥାତ ଲାପଟପ୍ ଡିବିଟି ସ୍କିମ୍ ମାଧ୍ୟମରେ +2 ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବାବଦରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏବେଠାରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବାବଦରେ ଆର୍ଥିକ ସହାୟତା ଡିବିଟି ଜରିଆରେ ହସ୍ତାନ୍ତର କରାଯିବ। ଅର୍ଥାତ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟକୁ ଲାପଟପ୍ ବାବଦରେ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯୋଉଟାକୁ ଆମେ କହୁଛେ ଆଧାର କାର୍ଡରେ ଯେଉଁ ବ୍ୟାଙ୍କ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ପିଲାମାନଙ୍କୁ ଲାପଟପ୍ ବାବଦରେ 30,000 ଟଙ୍କା ପ୍ରଦାନ କରାଯିବ। ବୁଝା ପଇଲା? ତାପରେ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟି ରହିଛି। ଖୁସି ଖବରଟି କ'ଣ, ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ବ୍ଲକ ଭିତ୍ତିରେ ହିତାଧିକାରୀ ବଛାଯିବ। ଅର୍ଥାତ ଆପଣମାନଙ୍କୁ ଜଣାଇ ଦଉଛି, ପିଲାମାନଙ୍କୁ ଯେଉଁ ଲାପଟପ୍ ବାବଦରେ ଯେଉଁ 30,000 ଟଙ୍କା ମିଳୁଥିଲା, ସେଇଟା ଡିଷ୍ଟ୍ରିକ୍ଟ ୱାଇଜ ଅର୍ଥାତ ଜିଲ୍ଲା ଭିତରେ ମିଳୁଥିଲା। ତା ଭିତରେ ପୁଣି କାଟାଗୋରୀ ଏବଂ ଷ୍ଟ୍ରିମ୍ ଥିଲା। ତ ଏବେଠାରୁ ସେଇଟା ଚେଞ୍ଜ କରାଯିବ। ଏବେଠାରୁ ବ୍ଲକ ଭିତ୍ତି ଅର୍ଥାତ ବ୍ଲକ ୱାଇଜ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବାବଦରେ 30,000 ଟଙ୍କା ମିଳିବ। ଏଇଟା ବହୁତ ବଡ଼ ଖୁସି ଖବର। ଯେହେତୁ ସବୁ ବର୍ଷ କ'ଣ ହଉଥିଲା ନା ଡିଷ୍ଟ୍ରିକ୍ଟ ୱାଇଜ ମିଳୁଥିଲା, ଏବେଠାରୁ ସେଟା ବ୍ଲକ ଭିତ୍ତିରେ ଅର୍ଥାତ ବ୍ଲକ ୱାଇଜ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବାବଦରେ 30,000 ଟଙ୍କା ମିଳିବ। ବୁଝା ପଇଲା? ଯେତେବେଳେ ବି ଲାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇ କିଛି ବି ଅପଡେଟ୍ ଆସିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ଏ ରିଗାର୍ଡିଂ ଡିଟେଲ୍ସ ଇନଫର୍ମେସନ ପ୍ରୋଭାଇଡ କରିବି। ତେଣୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ବୁଝା ପଇଲା? ତାପରେ କ'ଣ ରହିଛି, ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ସେହିପରି ସ୍କଲାରସିପ୍ କାଉନସିଲର ଗଠନ କରାଯିବ। ଇ ମେଧାବୃତ୍ତି ପାଇଁ ମେଧା ତାଲିକା ବ୍ଲକ ଓ ଜିଲ୍ଲା ଭିତ୍ତିରେ 50% ଲେଖାଏଁ ପ୍ରସ୍ତୁତ କରାଯିବ। ଅର୍ଥାତ ଯୋଉ ଇ ମେଧାବୃତ୍ତି ସ୍କଲାରସିପ୍ ଟଙ୍କା ମିଳିବ, ସେଇଟା କ'ଣ କରାଯିବ? ତାଲିକାଟି ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ୱାଇଜ 50% ଲେଖାଏଁ କରାଯିବ। ଅର୍ଥାତ ବ୍ଲକରେ 50% ଏବଂ ଜିଲ୍ଲାରେ 50% ହିସାବ କରାଯାଇକି ଛାତ୍ରଛାତ୍ରୀମାନଙ୍କୁ ଇ ମେଧାବୃତ୍ତି ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପାଇଲା? ତାପରେ କ'ଣ ରହିଛି ନା କଲେଜ ଭିତ୍ତିରେ ସାମ୍ସ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ମତାମତ ଗ୍ରହଣ କରାଯିବ। ଉତ୍ତମ ନାକ ଗ୍ରେଡ୍ ଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯିବ। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ସ୍କଲାରସିପ୍ ଉପରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଉଛି। ଅର୍ଥାତ ଆଉ ଗୋଟେ ନୂଆ ସ୍କଲାରସିପ୍ ଆସିବ, ଯାହାର ନେମ୍ ରହିଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ସ୍କଲାରସିପ୍। ବୁଝିପାରିଲେ? ଏଇଟା ଖୁବ୍ ଶୀଘ୍ର ଆସିବ। ଯେତେବେଳେ ବି ଏ ରିଗାର୍ଡିଂ ଅଫିସିଆଲ ନୋଟିଫିକେସନ ଆସିଯିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାଇଦେବି। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ବୁଝା ପାଇଲା? ତ ଏଥର ଯୋଉ ଲାପଟପ୍ ଟଙ୍କା ମିଳିବ, ସେଇଟା ଥରକ ବ୍ଲକ ୱାଇଜ ମିଳିବ ପିଲାମାନଙ୍କୁ। ତା ସହିତ ଇ ମେଧାବୃତ୍ତି ସ୍କଲାରସିପ୍ ଟଙ୍କା ଯୋଉ ସିଲେକ୍ସନ କରାଯିବ, ସେଇଟା ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ୱାଇଜ ସିଲେକ୍ସନ କରାଯିବ। ବୁଝା ପଡ଼ିଲା? ଏବଂ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ସ୍କଲାରସିପ୍, ଗୋଟେ ନୂଆ ସ୍କଲାରସିପ୍ ଆସିବାକୁ ଯାଉଛି, ଯୋଉଥିରେ ପିଲାମାନଙ୍କୁ ଅଧିକ ବେନିଫିଟ ମିଳିପାରିବ। ତ ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ଡିଟେଲ୍ସ ଇନଫର୍ମେସନ ଗୁଡ଼ିକ ପ୍ରୋଭାଇଡ କରିପାରିଥିବି। ପିଲାମାନେ କଲେଜ ନ ଗଲେ କ'ଣ ପାଇଁ ସ୍କଲାରସିପ୍ ଟଙ୍କା ମିଳିପାରିବ ନାହିଁ, ତା ସହିତ ଲାପଟପ୍, ଇ ମେଧାବୃତ୍ତି ଏବଂ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ସ୍କଲାରସିପକୁ ନେଇ କ'ଣ ସବୁ ରହିଛି ଖୁସି ଖବର। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ ଏବଂ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଜଣାଇ ଦିଅନ୍ତୁ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଛି। ଯଦି ବି ପିଲାମାନେ କଲେଜ ନ ଯିବେ, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ନାହିଁ। ଯଦି ବି ଆଜିର ଭିଡ଼ିଓ ମାଧ୍ୟମରେ କିଛି ବି ବେନିଫିଟ୍ ଆପଣମାନଙ୍କୁ ମିଳିପାରିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ବି କିଛି ଡାଉଟ୍ ଥିବ, ନିଶ୍ଚିତ ଭାବେ କମେଣ୍ଟ କରିପାରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ଅପ୍ କରିବା। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ବନ୍ଦେ ଉତ୍କଳ ଜନନୀ।